ପାଟମେଶ୍ୱରୀ ଗିରି ଗୋବର୍ଦ୍ଧନ ପୂଜାରେ ସ୍ଥାପନା କରି ଜୟଯୁକ୍ତ କରାହେଉଛି।
ହଁ, ପରିଚୟ ଦିଅ କହ।
ମୋର୍ ନାଁ ହଉଛେ ଗଙ୍ଗାଶଙ୍କର ସାହୁ। ମୋର୍ ବାପାର ନାଁ ସ୍ୱର୍ଗତ ବ୍ରହ୍ମାଶଙ୍କର ସାହୁ। ସାଲେଭଟାନ ଆମେ। ସର୍ବପ୍ରଥମର 12 ବରଷ ତଲେ ମୋର୍ ବାପା ସ୍ୱୟଂ ସ୍ୱର୍ଗତ ବ୍ରହ୍ମାଶଙ୍କର ସାହୁ ଆରୁ ଏଇ ପାଞ୍ଚ ଖଣ୍ଡ ଗାଁର, ବିଶେଷ କରି ଖଲିଆପାଲି, ମୁନୁପାଲି, ଝାରବନ୍ଦଲି, ସାଲେଭଟା ଆର୍ ଦାନିପାଲିକେ ନେଇକରି ଗୋଟେ କମିଟି କରିଥିଲେ। ଯାତ୍ରା ଆରମ୍ଭ କରିଥିଲେ ଏମାନେ 12 ବରଷ ଆଗରୁ, ଯେନ୍ଟାକି ଟିକେ ଟିକେ କରି ଟିକେ ଟିକେ କରି ବଢ଼ିକିରି ଏତ୍କି ଦୂର ଏତ୍କି ପରିମାଣରେ ଲୋକ ଭିଡ଼ ହେଲେନ। ସରକାର ଯଦି ଏଥିପ୍ରତି ଟିକେ ଅଧିକ ହିସାବରେ ଯଦି ଦୃଷ୍ଟି ଦେବେ, ତାହେଲେ ଏଇ ଯାତ୍ରାଟା ଆଉ ବଡ଼ ଭାରି ହେବା। ବୋଧ ହୁଏ ଏଇଟା ସରକାରୀ ଯାତ୍ରା ରୂପେ ବି ବିବେଚନା କରାଯିବା ବୋଲି ମୋର ଆଶା ଅଛି। ମୁଇଁ ସରକାରକେ ଏତ୍କି ଅନୁରୋଧ କରୁଛେଁ ଯେ ଏଇ ଯାତ୍ରାକେ କେନ୍ତା କରି ଆଗକେ ବଢ଼ାମା, ସେଥିର୍ ପ୍ରତି ଟିକେ ଦୃଷ୍ଟି ଦଉନ୍। ସ୍ଥାନୀୟ ବିଧାୟକ ଯୋଗେନ୍ଦ୍ର ବେହେରାକେ ବି ଆମେ ଅନୁରୋଧ କରିଛୁ, ସମସ୍ତଙ୍କର ପାଞ୍ଚପାଲି ନେତାମାନଙ୍କୁ ବି ଅନୁରୋଧ କରିଛୁ, ଯାତ୍ରା କେନ୍ତା କରି ବଢ଼ାମା। ଜୟ ରାଧେକୃଷ୍ଣ, ନମସ୍କାର।
ହଁ, କହିଦିଅ।
ଦୀର୍ଘ 12 ବର୍ଷ ଧରିକିରି ଏ ଜାଗାରେ ଗିରି ଗୋବର୍ଦ୍ଧନପୂଜା ହେଇଯାଉଛି। ଲାଗିକିରି ତାକୁ ମାନେ ଗାଈଖାଇ ଆମର ଡ୍ୟାମ୍ ବି ଅଛି ଏବଂ ସାରା ଅଞ୍ଚଳରେ ଆଗଲପୁର ବ୍ଲକରେ ଯେନ୍ ହିସାବରେ ପୂଜା ଏ ଜାଗାରେ ଦୀର୍ଘ ଦିନ ଧରିକି ହେଇଯାଉଛି, ବୋଧେ ଅଲଗା କାହିଁ ନାଇଁ ହେଇପାରବ। ତ ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଭୀମଡୁଙ୍ଗରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛି, ଏ ଅଞ୍ଚଳବାସୀ ମଧ୍ୟ ଆମମାନେ ମଧ୍ୟ।